ବିଜେଡିର ମିଶ୍ରଣ ପର୍ବ। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ଶତାଧିକ କର୍ମୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଳିକାପୁରଠାରେ ଥିବା ମକର ମେଳା ପଡ଼ିଆରେ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ଜଳେଶ୍ୱର ବିଧାୟକ ତଥା ଅବକାରୀ ଓ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ, କୃତିତ୍ୱ ଏବଂ ସାହସିକତାକୁ ବଖାଣିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ଲୋକହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସର 1500ରୁ ଅଧିକ କର୍ମୀ ବିଧିବଦ୍ଧ ଭାବେ ବିଜେଡି ଦଳରେ ସାମିଲ ହୋଇଥିଲେ।
ଆଉ ଆଜି ବିଜେଡିରେ କି ଆଜି ବିଜୁ ପଟ୍ଟନାୟକର ଯେଉଁ ରହିଛି ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ବିଜେଡିରେ କି ବହୁ ଦଳୀୟ ସମର୍ଥକ ହେଇକି ପଶିଲେ, ବିଜେପି ଛାଡ଼ିଛନ୍ତି, କ'ଣ କହିବେ ନେଇକିନା? କେତେ ଜଣ ଆଜି ସମର୍ଥନ ଦେଇଛନ୍ତି?
ଦଳରେ ଆଜି ଏ ପଞ୍ଚାୟତରେ ଶତାଧିକ କର୍ମୀ ଆମ ସାଥିରେ ମିଶିଛନ୍ତି। ଏଇ ବାଇଗଣବାଡ଼ିଆ ପଞ୍ଚାୟତରେ ଦଳ ଛାଡ଼ିକରି ଶତାଧିକ କର୍ମୀ ଆମ ସାଥିରେ ମିଶିଛନ୍ତି। ଏହା ପୂର୍ବରୁ ରାଇବଣିଆ ଥାନା ଖୁଦିଆ ମାସାରେ 3000ରୁ ଅଧିକ ବ୍ୟକ୍ତି ଆମର ସେଠିକାର ଯେଉଁ କ୍ଷିତୀଶ ଚନ୍ଦ୍ର ଦେ ନେତୃତ୍ୱରେ କଂଗ୍ରେସ ଦଳ ଛାଡ଼ିକି ଆମ ଦଳରେ ମିଶିଛନ୍ତି। ଏବଂ ଏ ପ୍ରକ୍ରିୟା ଚାଲୁ ରହିବ, ସଦାବେଳେ ଚାଲୁଛି ଯେ ବିଜୁ ଜନତା ଦଳକୁ ଯେଉଁ ଜନସାଧାରଣଙ୍କର ଯେଉଁ ଭଲ ପାଇବାର ଅଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ଉପକୃତ ହେଇଛନ୍ତି, ଏଥିରେ ବିଜୁ ଜନତା ଦଳ କ୍ରମାଗତ ଭାବେ ଆଗକୁ ଆଗକୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବଢ଼ି ଚାଲିଛି। ଏବଂ ଏଇଠି କହି ରଖେ, ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଆଉ ମୁଁ ବିଧାନସଭାରେ ନିର୍ବାଚନ ହେଇଥିବା ରେଜଲ୍ଟ, ମୁଁ ଯେତେବେଳେ ନିର୍ବାଚିତ ହେଲି ସେତେବେଳେ ପାଖାପାଖି 35,000 ଭୋଟରେ ମୁଁ ଜିତିଥିଲି। ଏବେ ସେଇ ଭୋଟ ବ୍ୟବଧାନଟି ଆମର ପଞ୍ଚାୟତ ନିର୍ବାଚନରେ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ଯେତିକି ଭୋଟ ପାଇଲେ, ତାପରେ ଆମର ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସେଥିରେ ଯେତିକି ଭୋଟ ଆମ ସିମ୍ବଲରେ ମିଳିଲା, ଏଥିରେ 60,000ରୁ ଅଧିକ ଭୋଟ ଆମେ ପାଇଛୁ। ତେଣୁ ଦଳ ପ୍ରଗତି ପଥରେ ଚାଲିଛି, ଦଳକୁ ଅଧିକ ଲୋକଙ୍କର ସମର୍ଥନ ମିଳୁଛି, ଆସୁଛନ୍ତି ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଭରସା ରଖିକରି। ଏବଂ ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀବାସୀ ଚାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାରେ ଏଇଭଳି ଭାବନା ଆମ ସମସ୍ତଙ୍କର ଜାଗ୍ରତ ହେଇଛି।
କେତେ ପାଖାପାଖି ମିଶିଛନ୍ତି ଯେଉଁ ବିଜେପି ଛାଡ଼ିକି?
ଆଜି ଦିନରେ ଆମର ଏଇ ପଞ୍ଚାୟତରେ 1500 ପାଖାପାଖି, ଆଉ ଅନ୍ୟମାନେ ଅଛନ୍ତି। ସମସ୍ତ ପେଣ୍ଡେଲକୁ ଆଣିଲେ ତ ଏଠି ଯାତ୍ରା ହେଇଯିବ। ତେଣୁ ଆମର ଶତାଧିକ କର୍ମୀ, ମୁଖ୍ୟ କର୍ମୀ ସହ ମିଶିଛନ୍ତି, ସରପଞ୍ଚ ସଦସ୍ୟ ଆଉ ତାଙ୍କର ଲିଡର୍ସ ମାନେ, ଆଉ ପ୍ରାୟ 1500 କର୍ମୀ ଆମ ସାଥିରେ ଆଜି ସାମିଲ ହେଇଛନ୍ତି।
2024 ପାଇଁ ସମ୍ପୂର୍ଣ୍ଣ ହାତମୁଠା ଟାଣ ରହିବ କି ବିଜେଡି?
ଏକଦମ ନିଶ୍ଚିତ ଭାବରେ ଟାଣ ରହିବ। ଏଠି କୌଣସି ଶକ୍ତି ନାହିଁ ମୁକାବିଲା କରିବା ପାଇଁ ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଶ୍ଚିତ ଭାବରେ ଜୟ ବିଜୟ ନିଶ୍ଚିତ ଭାବରେ ଆମର ହେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।